ଆଜିର ମୁଖ୍ୟ ଖବର, ବଜ୍ରାଘାତରେ 12ଟି ଛେଳି ମୃତ। ଏହା ଦେଖିବାକୁ ମିଳିଛି ଗଜପତି ଜିଲ୍ଲା କାଶୀନଗର ବ୍ଲକ ଅନ୍ତର୍ଗତ ଖାରଡା ଗ୍ରାମରେ। ଆଜି ମଧ୍ୟାହ୍ନ 3 ଘଣ୍ଟା ସମୟରେ ବଜ୍ରାଘାତରେ ଶ୍ରୀଧର ଗୌଡ଼ଙ୍କର 12ଟି ଛେଳି ଓ ମେଣ୍ଢା ମୃତ୍ୟୁବରଣ କରିଥିବାର ସୂଚନା ମିଳିଛି। ସୂଚନା ମୁତାବକ, ଛେଳି ଚରାଇବା ପାଇଁ ନେଇଥିବା ବେଳେ ବଜ୍ରାଘାତରେ 12ଟି ଛେଳି ଓ ମେଣ୍ଢାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଆଜିର ମୁଖ୍ୟ ଖବର, ବଜ୍ରାଘାତରେ 12ଟି ଛେଳି ମୃତ। ଏହା ଦେଖିବାକୁ ମିଳିଛି ଗଜପତି ଜିଲ୍ଲା କାଶୀନଗର ବ୍ଲକ ଅନ୍ତର୍ଗତ ଖାରଡା ଗ୍ରାମରେ। ଆଜି ମଧ୍ୟାହ୍ନ 3 ଘଣ୍ଟା ସମୟରେ ବଜ୍ରାଘାତରେ ଶ୍ରୀଧର ଗୌଡ଼ଙ୍କର 12ଟି ଛେଳି ଓ ମେଣ୍ଢା ମୃତ୍ୟୁବରଣ କରିଥିବାର ସୂଚନା ମିଳିଛି। ସୂଚନା ମୁତାବକ, ଛେଳି ଚରାଇବା ପାଇଁ ନେଇଥିବା ବେଳେ ବଜ୍ରାଘାତରେ 12ଟି ଛେଳି ଓ ମେଣ୍ଢାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି।